ସମସ୍ତ ଛାତ୍ର ସମାଜ ଏବଂ ଭଦ୍ର ବ୍ୟକ୍ତିମଣ୍ଡଳକୁ ମୋର ସୁସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ମୁଁ ନେଇ ଆସିଛି ବା ଆଜି ମଧ୍ୟ ମୁଁ ଆଲୋଚନା କରିବି ଭଗ୍ନ ସଂଖ୍ୟାର ବିଭିନ୍ନ ରୂପ, ଭଗ୍ନ ସଂଖ୍ୟାର ବିଭିନ୍ନ ରୂପ। ତ ଯେତେବେଳେ ଭଗ୍ନ ସଂଖ୍ୟା ଆମର ତ ସାଧାରଣତଃ ଭାବରେ ପ୍ରାୟ ଶ୍ରେଣୀରେ ବିଷୟବସ୍ତୁ ରହିଛି ଏବଂ ଏଇ ଯୋଉ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦେଖିବା, ପ୍ରଥମେ ଭଗ୍ନ ସଂଖ୍ୟା ବିଷୟରେ ଟିକେ ଆମେ ଅବଗତ ହେବା। ତ ଭଗ୍ନ ସଂଖ୍ୟାର ବିଭିନ୍ନ ରୂପ ରହିଛି, ଭଗ୍ନ ସଂଖ୍ୟାର ବିଭିନ୍ନ ରୂପ ରହିଛି, ସେ ବିଷୟରେ ଆଜି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ତ ଭଗ୍ନ ସଂଖ୍ୟାର ବିଭିନ୍ନ ରୂପ ଗୁଡ଼ିକ ହେଲା ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାକୁ ଦଶମିକ ରୂପ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ଏବଂ ସମଭଗ୍ନାଂଶ, ଏବଂ ସମଭଗ୍ନାଂଶ। ତ ପ୍ରଥମେ ଆମେ ଦେଖିବା ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା ଆମେ 6 ବିଭକ୍ତକ 10 ଅଛି, 6 ବିଭକ୍ତକ 10 ଅଛି। ଏଇ ଯୋଉ 6 ବିଭକ୍ତକ 10, 6 ବିଭକ୍ତକ 10 ର ଅର୍ଥ ହେଉଛି 10 ଭାଗରୁ 10 ଭାଗରୁ 6 ଭାଗ, 10 ଭାଗରୁ 6 ଭାଗ, 6 ଭାଗ। ଆମର ପୂର୍ଣ୍ଣ ଭାଗ ହେଉଛି 10 ବା ଆମର 10 ଭାଗ ଅଛି, ସେଥିରୁ 6 ଭାଗ, ସେଥିରୁ 6 ଭାଗ। ତ 6 ବିଭକ୍ତକ 10 ର ଅର୍ଥ ହେଲା 10 ଭାଗରୁ 6 ଭାଗ। ଏବଂ ଏଇ ଯୋଉ 6 ବିଭକ୍ତକ 10 କୁ ଆମେ 6 ବିଭକ୍ତ 10 ବୋଲି ପଢିବା। ଏଇ ରୂପଟାକୁ ଆମେ 6 ବିଭକ୍ତ 10 ବୋଲି ପଢିବା, 6 ବିଭକ୍ତ 10 ବୋଲି ପଢିବା, 6 ବିଭକ୍ତ 10 ବୋଲି ପଢିବା। ତ ଏଇ ଯୋଉ ଆମେ ଦେଖିବା, ଏଇ ଯୋଉ 6 ବିଭକ୍ତକ 10ରେ ଏଇ 6 ହେଉଛି ଲବ, 6 ହେଉଛି, ଇଏ ହେଉଛି ଲବ ଏବଂ ଏଇ 10 ହେଉଛି ହର, 10 ହେଉଛି ହର। ଆମେ ସାଧାରଣତଃ ଭାବରେ ଦେଖିବା ଯେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାରେ ଲବ ସାନ ଥିବ ଏବଂ ହର ବଡ ଥିବ ତାହାକୁ କୁହାଯିବ ପ୍ରକୃତ ଭଗ୍ନ ସଂଖ୍ୟା। ତ ଏହିଭଳିଆ ଭାବରେ ଆମେ ଯଦି ଦେଖିବା 6 ବିଭକ୍ତ 10 ଏକ ଭଗ୍ନ ସଂଖ୍ୟା, 6 ବିଭକ୍ତ 10 ଏକ ଭଗ୍ନ ସଂଖ୍ୟା। ଏଇ 6 ବିଭକ୍ତକ 10ରେ 6 ହେଉଛି ସାନ ଏବଂ 10 ହେଉଛି ବଡ, ଲବ ହେଉଛି ସାନ ଏବଂ ହର ହେଉଛି ବଡ। ତ ଆମେ ଜାଣିଲେ ପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ଜାଣିଲେ। ତାପରେ ଦେଖିବା ଆମେ ଅପ୍ରକୃତ ଭଗ୍ନାଂଶ। ତାପରେ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଅପ୍ରକୃତ ଭଗ୍ନ ସଂଖ୍ୟା ଆମେ ଯେତେବେଳେ ଆଲୋଚନା କରିବା, ଅପ୍ରକୃତ ଭଗ୍ନ ସଂଖ୍ୟାରେ ଇଏ ହେଉଛି 15 ହେଉଛି ଲବ ଏବଂ 7 ହେଉଛି ହର, 7 ହେଉଛି ହର। ତ ଏଇ ସଂଖ୍ୟାରେ ଆମେ କଣ ଦେଖିଲେ ଯେ ଏଠି ଲବ ଅଛି ବଡ, ହର ଅଛି ସାନ, ଲବ ଅଛି ବଡ, ହର ଅଛି ସାନ। ଏଇ ଯୋଉ ଯେଉଁ ଭଗ୍ନ ସଂଖ୍ୟାରେ, ସେହିପରି ଭାବରେ ଯେଉଁ ଭଗ୍ନ ସଂଖ୍ୟାରେ ଲବ ବଡ ଥିବ ଏବଂ ହର ସାନ ଥିବ ତାହାକୁ କୁହାଯିବ ଅପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ପିଲାମାନେ, ସାଧାରଣତଃ ଭାବରେ ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାରୁ ହିଁ ମିଶ୍ର ଭଗ୍ନାଂଶର ସୃଷ୍ଟି, ମିଶ୍ର ଭଗ୍ନାଂଶର ସୃଷ୍ଟି। ଏଇ 15 ବିଭକ୍ତକ 7ର ଅର୍ଥ ହେଲା ପିଲେ, ବା ଯେକୌଣସି ଭଗ୍ନ ସଂଖ୍ୟାର ଅର୍ଥ ହେଲା, ତ ପିଲେ ସପୋଜ ଏଠି ଅଛି ଆମର 5 ବିଭକ୍ତକ 10, 5 ବିଭକ୍ତକ 10, 5 ବିଭକ୍ତକ 10 ର ଅର୍ଥ କଣ ହେଲା ପିଲେ? ଇଏ ଆକୁ ମଧ୍ୟ ଆମେ ଭାଜ୍ୟ କହିପାରିବା, ଆକୁ ମଧ୍ୟ ଆମେ ଭାଜ୍ୟ କହିପାରିବା ଏବଂ ଆକୁ ମଧ୍ୟ ଆମେ ଭାଜକ ବୋଲି କହିପାରିବା, ଭାଜକ ବୋଲି କହିପାରିବା। ତ ଏଇ ଯୋଉ 15 ବିଭକ୍ତକ 7ରେ ଲବ ହେଉଛି 15, 7 ହେଉଛି ହର, 7 ହେଉଛି ହର। ଏ 15 ବିଭକ୍ତକ 7ରେ ପିଲେ ଆମେ କଣ ଦେଖୁଛନ୍ତି ଯେ ଲବ ଅଛି ବଡ, ହର ଅଛି ସାନ। ତେଣୁ ଯେଉଁ ଭଗ୍ନ ସଂଖ୍ୟାରେ ଲବ ବଡ ଥିବ, ହର ସାନ ଥିବ, ତାହାକୁ କୁହାଯିବ ଅପ୍ରକୃତ ଭଗ୍ନାଂଶ। ଏଇ ଅପ୍ରକୃତ ଭଗ୍ନାଂଶକୁ ପିଲା ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା ବା ଅପ୍ରକୃତ ଭଗ୍ନାଂଶର ଅନ୍ୟ ରୂପ ହେଉଛି ମିଶ୍ର ଭଗ୍ନାଂଶ। ଅପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ର ଅନ୍ୟ ଏକ ରୂପ ହେଉଛି ମିଶ୍ର ଭଗ୍ନାଂଶ। ତ ପିଲେ 15 ବିଭକ୍ତ 7 ର ଅର୍ଥ କଣ? 15 ହରଣ 7, 15 ହରଣ 7, 15 ବିଭକ୍ତ 7 ର ଅର୍ଥ ହେଉଛି 15 ହରଣ 7, 15 ହରଣ 7। ତ ଆକୁ ପିଲା ଆମେ କୋଉଭଳିଆ କରିବା? ଇଏ ପିଲେ କଣ? ଇଏ ହଉଛି ଭାଜ୍ୟ, ତ ଏଟାକୁ ଭାଜ୍ୟ ଘରେ ଆମେ ଲେଖିବା, ଭାଜ୍ୟ ଘରେ ଲେଖିବା। ହରଣ, ହରଣ ଚିହ୍ନ ଦେଇଦେଲେ ପିଲେ ଆର ହରଣ 7, ତ ଏଇ ଯୋଉ 7ଟା ହଉଛି ଆମର ଭାଜକ, 7 ହେଉଛି ଆମର ଭାଜକ। 7 ଗୋପଣିକାରେ ପିଲେ 15 କୋଉଠି ଅଛି ବା 15 ପୂର୍ବରୁ କୋଉ ସଂଖ୍ୟା ଅଛି? ତ 7 କେ 7, 7 2 ଗୁଣେ 14, 7 2 ଗୁଣେ 14, ବଳିଲା ପିଲେ କେତେ? 1 ବଳିଲା, ବଳିଲା 1। ତ ଏଠି ଇଏ କଣ ହେଲା? ଇଏ ହେଲା ଆମର ଭାଗଫଳ, ଇଏ ହେଲା ଆମର ଭାଗଫଳ। ଏଇ ଭାଗଫଳକୁ ପିଲା ଆମେ ପୂର୍ଣ୍ଣ ସଂଖ୍ୟା କହିବା। କଣ କହିବା?
ଭାଗଶେଷକୁ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଏବଂ ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ଏବଂ ଭାଗଶେଷକୁ ଆମେ କଣ କହିବା? ଲବ କହିବା। କଣ କହିବା? ଲବ କହିବା। ଏବଂ ଆମର ଭାଜକକୁ କଣ କହିବା? ହର ବୋଲି କହିବା। ତ ସେଇ ହିସାବରେ ଆର ରୂପଟା କଣ ହବ? 2.2.1 ବିଭକ୍ତକ 7, 1 ବିଭକ୍ତକ 7। ତ ପିଲେ, 15 ବିଭକ୍ତକ 7ର, 15 ବିଭକ୍ତକ 7ର ମିଶ୍ର ଭଗ୍ନାଂଶ ରୂପ ହେଲା, ମିଶ୍ର ଭଗ୍ନାଂଶ ରୂପ ହେଲା 2.1 ବିଭକ୍ତକ 7, 1 ବିଭକ୍ତକ 7। ଏହିପରି ଭାବରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କଥା ଜାଣିଲେ ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟା ଜାଣିଲେ ଏବଂ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କିପରି ପରିପ୍ରକାଶ କରାଗଲା ଜାଣି ପାରିଲେ। ତ ତାପରେ ଆମେ ଦେଖିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରି କିପରି କରିବା। ପିଲେ, ଆମର ଧର ଗୋଟେ ଭଗ୍ନ ସଂଖ୍ୟା ଅଛି, ଗୋଟିଏ ଭଗ୍ନ ସଂଖ୍ୟା ଅଛି 8 ବିଭକ୍ତକ 8 ବିଭକ୍ତକ 6, 8 ବିଭକ୍ତକ 6। ତ ପିଲେ, 8 ବିଭକ୍ତକ 6 ର ଅର୍ଥ କଣ ହେଲା? 8 ହରଣ 6, 8 ହରଣ 6। ଯେତେବେଳେ ଆମେ ଏକ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା, ତାକୁ ଆମେ ଦେଖିବା ଯେ 8 ବିଭକ୍ତକ 6 ର ଅର୍ଥ ହେଉଛି, ମୁଁ ପ୍ରଥମରୁ କହି ଆସୁଛି ଯେ ଲବ ହେଉଛି ଭାଜ୍ୟ ଏବଂ ହର ହେଉଛି ଭାଜକ, ହର ହେଉଛି ଭାଜକ। ତା ଅର୍ଥ ହେଲା କଣ ପିଲେ? 8 ହରଣ 8 ହରଣ 6, 8 ହରଣ 6। ତ ପିଲେ, ଏଟାକୁ କଣ କରିବା? 8 ହରଣ 6, 8 ହରଣ 6। ପିଲେ ଦେଖିବା ଏଠି କଣ କରିବା? 6 କେ 6, 6 କେ 6, ବଳିଲା କେତେ? 2। ପିଲେ ଦେଖ, 2ରେ 6 ଯିବ କି? ଯିବ ନାହିଁ। ତ ଏଠି କଣ କରିବା? ଏଇ ଆମର ଭାଗଫଳରେ ଦଶମିକ ଦେବା। ଦଶମିକ ଦେଲେ କଣ କରିବା? ବଳିଥିବା ସଂଖ୍ୟାରେ ଗୋଟିଏ ଶୂନ ପକେଇ ପାରିବା। ତ ଇଏ ପିଲେ କଣ ହେଲା? 6 ତିରି 18, 6 ତିରି 18, ବଳିଲା କେତେ ପିଲେ? 2, ବଳିଲା 2। ତ ପୁଣି ପିଲେ କଣ କରିବା? ଦଶମିକ ବଳିଯିବ, ଏଠି କଣ କରିପାରିବା? ଶୂନ ଦେଇପାରିବା। ଶୂନ ଦେଲେ କେତେ ହବ ପୁଣି? 6 ତିରି 6 ତିରି 18, 6 ତିରି 18, ପୁଣି ବଳିଲା କେତେ? 2। ତ ପିଲାମାନେ, ଏଇ 2 2 ବଳିଲେ ଏଠି ଆଉ ଛିଡିବନି। ବା ଆକୁ କଣ କୁହାଯାଏ ପିଲେ? ଆକୁ ପିଲେ କଣ କୁହାଯାଏ ପିଲେ? ଇଏ ହଉଛି ଏଠି ଯିବ ନାହିଁ। ତ ଏଟା ଆମର କଣ ଆ ଦ୍ଵାରା ଏଟା ବିଭାଜ୍ୟ ହବ, କିନ୍ତୁ ଆର ସାଧାରଣ ରୂପ ଇଏ ହଉଛି ଅସରନ୍ତି, ଇଏ ସରିବ ନାହିଁ। ଆଗକୁ ଆଗ ଏଇଭଳିଆ 2 2 2 2 ହେଇକି ଚାଲିବ, 2 2 ହେଇକି ଚାଲିବ। ତ ଇଏ ଥିଲା। ତ 8 ବିଭକ୍ତକ 6 ର, 8 ବିଭକ୍ତକ 6 ର, 8 ବିଭକ୍ତକ 6 ର ଦଶମିକ ରୂପଟା ପିଲେ କେତେ ହେଇପାରିବ? 1.3333 ଆଉ 3 3 ଏଇଭଳିଆ ହେଇପାରିବ। ଆଉ ଏଇ ଉପରେ ଯେତେବେଳେ ଗାର ଦିଆଯିବ, ତ ଆର ଅର୍ଥ ହେଲା ଏଇ ଭଗ୍ନ ସଂଖ୍ୟାର ରୂପ ଯେତେ ମଧ୍ୟ ଆମେ ଦଶମିକ ପରେ ଶୂନ ଦେଲେ ମଧ୍ୟ ଇଏ ଆଗକୁ ଆଗକୁ ଏତିକି ହେଇ ଚାଲିବ, ଏତିକି ହେଇ ଚାଲିବ। ତ ଥିଲା ବର୍ତ୍ତମାନ ପିଲା ଜାଣିପାରିଲ ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟାର ଦଶମିକ ରୂପ, ଭଗ୍ନ ସଂଖ୍ୟାର ଦଶମିକ ରୂପ। ତାପରେ ପିଲେ ଦଶମିକ ସଂଖ୍ୟାର ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରାଗଲେ, ତାପରେ ଆମେ ଦେଖିବା ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ସପୋଜ ପିଲେ ଗୋଟିଏ ତମର ଦଶମିକ ସଂଖ୍ୟା ଅଛି 6.89, 6.89। ଆର ଭଗ୍ନ ସଂଖ୍ୟା ରୂପଟା ପିଲେ କେତେ ହବ? ପିଲେ 6.89 ଅଛି ମାନେ ତମେ ଦଶମିକ ଏଠୁ ପୁରା ଉଠେଇ ଦେଇକିରି ସଂଖ୍ୟାଟା ଯାହା ଅଛି ତାହା ଲେଖିଦବ, ସଂଖ୍ୟାଟା ଯାହା ଅଛି ତାହା ଲେଖିଦବ। 6.89 ଥିଲା, ମୁଁ ଏଟା ଦଶମିକ ଉଠେଇଦେଲି, ପୁରା ଲେଖିଦେଲି 689, 689, 689। ତାପରେ ପିଲେ କଣ କରିବି? ଏଠି ବିଭକ୍ତ ଚିହ୍ନ ଦେଇଦେବି, ଏଠି ବିଭକ୍ତ ଚିହ୍ନ ଦେଇଦେବି। ବିଭକ୍ତ ଚିହ୍ନ ଦେଇଦେଲା ପରେ ପିଲେ ଏଠି ଦେଖିବି ଦଶମିକ ପରେ କେତେ ଅଙ୍କ ଅଛି, 1 2। ତ ଏଠି କଣ କରିବି? 1ରେ ଏତିକି ଶୂନ ଦେଇଦେବି, 1ରେ ଏତିକି ଶୂନ ଦେଇଦେବି। ତ ହେଇଗଲା ମାତ୍ରେ 6.89 ର ଦଶମିକ ରୂପଟା କେତେ, ଯୋଉ ଭଗ୍ନ ସଂଖ୍ୟା ରୂପଟା କେତେ ହେଲା? 689 ବାଇ 100 ବା 689 ବିଭକ୍ତକ 100। ପିଲା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କଲେ ଜାଣିପାରିଲେ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କଲେ ଜାଣିପାରିଲେ। ତାପରେ ଦେଖିବା ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ। ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ। ପିଲେ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପଟା କଣ ହେଲା? ପିଲେ ଧର ତମର ଗୋଟେ ଅଛି 20 ବିଭକ୍ତକ 40, 20 ବିଭକ୍ତକ 40। ଆର ଲଘିଷ୍ଠ ରୂପଟା ପିଲେ କଣ? କେଉଁ ସଂଖ୍ୟାରେ ଆକୁ ଦେଖ ପିଲେ, 20ରେ ବର୍ତ୍ତମାନ 40 ବି ଭାଗ ହେଇପାରିବ, 20ରେ 40 ଭାଗ ହେଇପାରିବ। ତ ଏଠି କଣ କରିବା? 20 କେ 20, 20 ଦୁଇ ଗୁଣେ 40। ତ ଏଟା କେତେ ହେଇଗଲା? 1 ବିଭକ୍ତକ 2, 1 ବିଭକ୍ତକ 2, 1 ବିଭକ୍ତ 20 ବିଭକ୍ତ 40 ର ଲଘିଷ୍ଠ ରୂପଟା ହଉଛି 1 ବିଭକ୍ତକ 2, 1 ବିଭକ୍ତକ 2। ଜାଣିପାରିଲେ? ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା କରୁ। ତ ପିଲା ଗୋଟେ ଅଛି 15 ବିଭକ୍ତକ 25, 15 ବିଭକ୍ତକ 25। ତ ପିଲା ଇଏ କେତେ ହବ? 5ରେ କାଟିଲେ ଇଏ କେତେ ହେଲା? 5 ତିରି 15, 5ରେ ହେଲେ ଇଏ କେତେ ହେଲା? 5 ପଞ୍ଚା 25, 5 ପଞ୍ଚା 25। ତ 15 ବିଭକ୍ତ 25 ର ଲଘିଷ୍ଠ ରୂପଟା କେତେ ହେଲା? 3 ବିଭକ୍ତକ 5। ତ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ଏଇଭଳିଆ କାଟିପାରିବା। ତାପରେ ପିଲା ଆମେ ଆଉ ଗୋଟିଏ ଆଲୋଚନା କରିବା ଭଗ୍ନ ସଂଖ୍ୟାର ସମଭଗ୍ନାଂଶ। ଭଗ୍ନ ସଂଖ୍ୟାର ସମଭଗ୍ନାଂଶ, ଏକ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ କିପରି ଆମେ ପାଇପାରିବା? ଏକ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ଆମେ କିପରି ପାଇପାରିବା? ଧର ଗୋଟିଏ ଭଗ୍ନ ସଂଖ୍ୟା ପିଲା ଅଛି 6 ବିଭକ୍ତକ 8, 6 ବିଭକ୍ତକ 8, 6 ବିଭକ୍ତକ 8 ଗୋଟିଏ ଭଗ୍ନ ସଂଖ୍ୟା ଅଛି। ଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ କିପରି ପାଇପାରିବା ପିଲେ? ଆମେ ଯେପରି ଗୁଣିତକ ବାହାର କଲା ବେଳେ କଣ କରନ୍ତି? ଏଠି 1 ଗୁଣତି, 2 ଗୁଣତି, 3 ଗୁଣତି, ଏଠି ମଧ୍ୟ ଏଇଭଳିଆ କରିବା। 6ରେ 1 ଗୁଣିବା ମାନେ 8ରେ ବି 1 ଗୁଣିବା। ତ ଇଏ କେତେ ଗଲା? 6 ବିଭକ୍ତକ 8। ତାପରେ 1 ଗୁଣି, ତାପରେ କେତେ ଗୁଣିବା? 6 ବିଭକ୍ତ 8ରେ 2 ଗୁଣିବା, ଏଠି ଗୁଣିବା 2, ଏଠି ଗୁଣିବା 2, ଇଏ ଗଲା କେତେ? 12 ବିଭକ୍ତକ 16। ତାପରେ 6 ବିଭକ୍ତ 8ରେ କେତେ ଗୁଣିବା? 3 ଗୁଣିବା, ଏଠି 3 ଗୁଣିବା, ଏଠି ବି ମଧ୍ୟ 3 ଗୁଣିବା। ତ ଇଏ ଗଲା କେତେ? 18 ବିଭକ୍ତକ 24। ତାପରେ 6 ବିଭକ୍ତ 8ରେ କେତେ ଗୁଣିବା? 4 ଗୁଣିବା। 4 ଗୁଣିଲେ ଏଇଟା କେତେ ଗଲା ପିଲେ? ତ ଇଏ ଗଲା 6 ଚଉ 24, ଇଏ ଗଲା 8 ଚଉ 32। ତ 6 ବିଭକ୍ତକ 8ର 6 ବିଭକ୍ତକ 8, 12 ବିଭକ୍ତକ 16, 18 ବିଭକ୍ତକ 24, 24 ବିଭକ୍ତକ 32, ଗୋଟିଏ ଗୋଟିଏ ସମ ଭଗ୍ନାଂଶ, ଗୋଟିଏ ଗୋଟିଏ ସମ ଭଗ୍ନାଂଶ। କ୍ରମିକ ଭାବରେ ଆମେ 5 ଗୁଣିବା, 6 ଗୁଣିବା, 7 ଗୁଣିବା, 8 ଗୁଣିବା, ଯାହା ପାଇବା ଏଇଭଳିଆ ଭଗ୍ନ ସଂଖ୍ୟାର ସମ ଭଗ୍ନାଂଶ ନିର୍ଣ୍ଣୟ ହୋଇପାରିବ। ତ ପିଲାମାନେ ତମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଆଶା କରୁଛି ଯଦି କିଛି ତମର ଅସୁବିଧା ହୁଏ ତାହେଲେ ମତେ ନିଶ୍ଚିତ ଭାବରେ ଜଣେଇବ, ମୁଁ ତାର ବିକଳ୍ପ ପୁଣି ଚିନ୍ତା କରିବି। ତ ଏଇଭଳିଆ ଭାବରେ ଆମର ଥିଲା ଭଗ୍ନ ସଂଖ୍ୟାର ବିଭିନ୍ନ ରୂପ। ମୁଁ ପରିଶେଷରେ ସମସ୍ତ ଦର୍ଶକ ମଣ୍ଡଳୀ ଏବଂ ଭଦ୍ର ବ୍ୟକ୍ତିମାନଙ୍କୁ କହି ରଖୁଛି ଯେ ମୋତେ ସଦାସର୍ବଦା ଆପଣମାନଙ୍କର ପରାମର୍ଶ ଏକାନ୍ତ କାମ୍ୟ ଏବଂ ଯଦି କିଛି ଏଇ ବିଷୟରେ ଆଲୋଚନା ହେବା ଭିତରେ କିଛି ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିବେ ଏବଂ ନିଶ୍ଚିତ ରୂପରେ ତାର ତ୍ରୁଟିପୂର୍ଣ୍ଣ ପରାମର୍ଶଟି ମୋତେ ଆପଣ ପ୍ରଦାନ କରିବେ। ଏବଂ ପରିଶେଷରେ ରହୁଛି, ନମସ୍କାର।